ବଡ଼ ଲୋକ ପରେ ହୁଏ ଟେକ।
ବୋଲେ ବେକୁ ନମ୍ବର 2।
ଆରେ ବେକୁ ନମ୍ବର 2।
ପର ପିହାର ମଳାଏ ପୋଇ।
ବଡ଼ ପିହା ମରାଏ ପୋଇ।
ବେକୁ ନମ୍ବର 3।
ଆରେ ବେକୁ ନମ୍ବର 3।
ପର ପାଇଁ କି ହୁଏ ଜାମିନି।
ଏ ପର ପାଇଁ କେ ହୁଏ ଜାମିନି।
ବେକୁ ନମ୍ବର 4।
ଆରେ ବେକୁ ନମ୍ବର 4।
ପର ପାଇଁ କି କରଜ ଧାରି।
ପର ପାଇଁ କେ କରଜ ଧାରି।
ବେକୁ ନମ୍ବର 5।
ଆରେ ବେକୁ ନମ୍ବର 5।
ପର ଗାଡ଼ିଆରେ ଛାଡ଼େ ମାଛେ।
ପର ଗାଡ଼ିଆରେ ଛାଡ଼େ ମାଛେ।
ବେକୁ ନମ୍ବର 6।
ଆରେ ବେକୁ ନମ୍ବର 6।
ଚୋରି କରି ଯେହୁ କହେ ଧ।
ହଁ, ବେକୁ ନମ୍ବର 6।
12 ଜଣ ବୋକା ଏ ବିଶ୍ୱରେ ଅଛନ୍ତି ଆଜ୍ଞା।
ଅଧେ ଚାଲିଗଲା।
ବେକୁ ନମ୍ବର 1।
ବଡ ଲୋକ ପରି ହୁଏ ଟେକ।
ମୋର ଗୋଟେ ସାଙ୍ଗ ବୁଲେଟ କିଣିଛି ବୋଲି ମୋର ମାଣିକି ବିଲ।
ଆଜ୍ଞା।
ମୁଁ କହିବି 1.5 ଲକ୍ଷ ଟଙ୍କା ଦେଇକି ବିଲ ବିକି ଗୋଟେ ବୁଲେଟ ଚଲେଇବି।
ଆଉ ଖାତିରି ବାହାରିବ।
ଭେସେଲଟି ବାନ୍ଧିଛି। ତାକୁ ପଛେ କାଟି ଦିଅନ୍ତୁ, ବାଟରେ ସୁନା ଅଛି ବୋଲିକି କଟଲ କରିଦେବେ। ମୁଁ ଭାବି ମୁଁ ଗୋଟା କେମିତି ବିଲ ବିକି
ଆଉ ଟେକି ହବ ନା ସମାନ।
ବେକୁ ନମ୍ବର 1, ବଡ ଲୋକ ପରି ହୁଏ ଟେକ। ବେକୁ ନମ୍ବର 2, ପର ପିଢାରେ ମଡ଼ାଏ ପୋଇ। ମୁଁ ଗୋଟେ ମୋର ଗଛ ଲଗେଇଥିଲି, ବୁଝିଲୁ, ସେ ଗଛ ଯାଇକିରି ମାରିଲା ଆମ ଘର ପାଖ ଚାଳରେ।
ଆଜ୍ଞା।
ମୁଁ କହିବି ମୋ ଜାଗାରେ ତ ଲାଗିଛି, ତା ଚାଳରେ ମାରୁ, ସେ କଣ ନେଇଯିବ?
ନା, ଗଛଟା ମୋର।
ଗଛ ମୋର। ଆଚ୍ଛା କହିଲେ ଦେଖି, ମୋ ଠାରୁ ବଳିକି ବୋକା ବିଷୟରେ କିଏ ଅଛି?
କଣ ଆଜ୍ଞା?
ତା ଚାଳରେ ମାରିଛି ମାନେ ସେ ସବୁ ନେଲେ ବି ତୁ ଯଦି ପଦେ କହିବୁ।
ଏ ବାପା, ଚାଳ ତାର, ତା ଚାଳରେ ମାରିଛି।
ତେଣୁ ମୁଁ ହେଲି ବୋକା ଭିତରେ 2 ବେକୁ ନମ୍ବର 3, ପର ପାଇଁ କି ହୁଏ ଜାମିନ।
ଦୁଇ ନମ୍ବର। କଣ ସେ କେମିତି?
ଜାମିନ ହେଇଥିବ ସୁଝିବା ପାଇଁ ନା ନାଇଁ? ଏ କଥା ଗାଉଁଲିଆ କଥା ଭିତରେ ଅଛି।
ଆଜ୍ଞା।
ବେକୁ ନମ୍ବର 4, ପର ପାଇଁ କି କରଜ ଧାରି। ନିଜେ ଦିଆ କହିବ ବୋଲିକିରି ପରଠଉ ମାନେ କରଜ ଆଣିକିରି ଅନ୍ୟକୁ ବେକୁ ନମ୍ବର 5,
ଦବ।
ପର
ପର ଗାଡ଼ିଆରେ ଛାଡ଼େ ମାଛ। ଗାଁ ବାଲା କାହିଁକି ଆମର ସେ ଗାଡ଼ିଆଟାକୁ କୋଠର ପଡ଼ିଆ ପକେଇଛନ୍ତି? ମୁଁ କିଛି ପଇସା ଦେବି ଆଉ ମୁଁ ମାଛ ଛାଡ଼ିବି, ଏତିକି ପଇସା ତମକୁ ଦେବି। ଆଉ ଆଚ୍ଛା, ଯଦି ଆପଣ ଲେଖା ଲେଖି ନ କରିଥିବେ,
କିଛି ନଥିବ, ପ୍ରମାଣ ପତ୍ର,
ପ୍ରମାଣ ପତ୍ର ନଥିବ, ମାଛ ଛାଡ଼ିବେ। ଗାଁ ବାଲା କହିବାରେ 5 ଲକ୍ଷ ମାଛ ବିକିଲୁ, ତୁ ଟଙ୍କା 1000 ଦେଇକି ବଇଛୁ, ଆମେ ମାଛ ମାରିବୁ। ଆପଣ କିଛି କରିପାରିବେ?
କିଛି କରିପାରିବେନି, ପ୍ରମାଣ ନାହିଁ ମାନେ।
ତେଣୁ ଆପଣ 3 ନମ୍ବର ବୋକା।
6।
ଏ 6 ନମ୍ବର।
5 ନମ୍ବର।
5।
5।
ଆଉ ତାହେଲେ ତୁ ହିସାବ ଠିକ ରଖିଛୁ।
ଆଉ 6।
ବେକୁ ନମ୍ବର 6,
ଚୋରି କରି ଯେଉଁ କହେ ଧ।
ଆପଣ ଦେଖିବେ ଗୋଟେ ହିନ୍ଦୀ ପ୍ରବଚନିକା ଅଛି, ଚୋର ମଚାଏ ସୋର।
ଆଜ୍ଞା। ସେ କଣ କେମିତି?
ଚୋର ମଚାଏ ସୋର।
ତମର ଗୋଟେ କଦଳୀ କାଲି ଚୋରି ହେଇଛି, ତମେ ସକାଳୁ ରାତିରେ କହିବାର କଣ କରିବା, ପିଲା ଗୋଟେ ଭଲ ପାଠିଆ କଦଳୀ ପଡିଥିଲା, ପିଲା ମୋର ଖାଇଥାନ୍ତେ, ତାକୁ କାଲି କିଏ ନେଇଗଲା?
ନେଇଗଲା ବାରି।
ଆମରି ଗାଁ ତ କିଏ ନେଇଥିବ। ଆଉ ଯିଏ ତମ ଗାଁ ଭିତରେ କହିବାର କିଏ ନେଲା ସିଏ?
ନେଲା କିଏ ସେ?
ବୋପା ଲଗେଇଥିଲା ସେ କିଛି।
ଆଉ
ଗୋଟେ ପିଲା ତାର ଖାଇଥାନ୍ତେ କେତେ ଦିନ। ଆପଣ ଦେଖିବେ ସେଇ
ନମ୍ବର 1 ଚୋର ସେଇ ଲଗା।
ଖଟିଆ ଲଗା ଚୋର ମଚାଏ ସୋର। ତେଣୁ ସିଏ ଆପଣ ଛାଏଁ ଛାଏଁ ଚୋରକୁ ଧରିକି ଠିଆ କଥା, ବୁଝିଲୁ?
ଆଗ ଧାଡ଼ିକି ଆସିବ।
ଦରକାର ଗୁଣିଆ ପାଖକୁ ଯିବା। ଚୋର ମଚାଏ ସୋର। ବେକୁ ନମ୍ବର 6,
6।
ଚୋରି କରି ଯୋଉ କହେ ଧ।
ସେ ସେଟା ଧରା ପଡିଥିବ, କିନ୍ତୁ ଆଗୁଆ ହବ। ତେଣୁ ସେ ବୋକାରେ ଚାଲାକ କହିଲେ।
ଆଜ୍ଞା, ବୋକା।
କହିଲେ ବେକୁ ନମ୍ବର 7।
ଆରେ ବେକୁ ନମ୍ବର 7।
ପର ପାଇଁ କି ଖୋଳେ ଯେ ଗାତେ।
ପର ପାଇଁ କି ଖୋଳେ ଯେ ଗାତେ।
ବେକୁ ନମ୍ବର 8।
ଆରେ ବେକୁ ନମ୍ବର 8।
ନାରୀ କି ଯେ ପଠିଆଏ ହାଟେ।
ନାରୀ କି ଯେ ପଠିଆଏ ହାଟେ।
ବେକୁ ନମ୍ବର 9।
ଆରେ ବେକୁ ନମ୍ବର 9।
ନାରୀ କି ଯେ ସତ କୁହେ ଥୟ।
ନାରୀ କି ଯେ ସତ କୁହେ ଥୟ।
ବେକୁ ନମ୍ବର 10।
ଆରେ ବେକୁ ନମ୍ବର 10।
ପୋଷା ନିଶା ବେଶ୍ୟାରେ ଯେ ବସ।
ପୋଷା ନିଶା ବେଶ୍ୟାରେ ଯେ ବସ।
ବେକୁ ନମ୍ବର 11।
ଆରେ ବେକୁ ନମ୍ବର 11।
ଯେହୁ ତୋଳଇ ଦୋଘରା ଘର।
ଯେହୁ ତୋଳଇ ଦୋଘରା ଘର।
ବେକୁ ନମ୍ବର 12।
ଆରେ ବେକୁ ନମ୍ବର 12।
ଦୁଇ ଗୋଟି ନାରୀ ଅଟେ ଯାର।
ବେକୁ ନମ୍ବର 12।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।